ଛୋଟବେଳୁ ମା ଆମକୁ ଛାଡ଼ି ଚାଲିଗଲା, ଆଉ ତାପରେ ପରେ ବାପା ବି ଆମକୁ ଛାଡ଼ି ଚାଲିଗଲେ। ଏବେ କହିବାକୁ ଗଲେ ଆମେ ତିନି ଭଉଣୀ ବାପା ମା ଛେଉଣ୍ଡ ହୋଇଗଲୁ। ବଡ଼ ଭଉଣୀ ହିଁ ଆମର ସାହା ଭରସା। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। କେତେ କଷ୍ଟ ଆଉ ଯନ୍ତ୍ରଣାରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ଏ ତିନି ଭଉଣୀ। ଆଉ ଏହି ତିନି ଭଉଣୀଙ୍କର ଜୀବନ ସେଇ ଭଙ୍ଗା ଘରେ କେମିତି କଟୁଛି, ତାହା ତ ଆପଣ ଦେଖିପାରୁଥିବେ। ଦୁଃଖ ଶୁଣିବାକୁ ପାଖରେ କେହି ନଥିବାରୁ ବଡ଼ ଭଉଣୀ ହିଁ ସାହା ଭରସା। କିଏ ବା ସାହା ହେବ ଏଇ ତିନି ଝିଅଙ୍କୁ? ଖରା ହେଉ କିମ୍ବା ବର୍ଷା, ସେଇ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଏଇ ତିନି ଝିଅ। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଚାଳ ଛପର ଉଡ଼ି ଯାଇଛି। ଟିକିଏ ବର୍ଷାରେ ଘର ପୁରା ପାଣି ହୋଇଯାଉଛି। ଆଉ ଗୋଟିଏ କଣରେ ପଡ଼ି ରହିଛନ୍ତି ଏ ତିନି ଭଉଣୀ।
କହିବ?
ଭାରତୀ ଜେନା। 4 ବର୍ଷ।
କୁହ।
ମା ଚାଲିଗଲା ପରେ ତାପରେ ବାପାଙ୍କର ମୃତ୍ୟୁ ହେଇଗଲା। ତାପରେ ଆମେ ତିନି ଭଉଣୀ ଘରେ ଅଛୁ, ବହୁତ ଦୁଃଖରେ ଅଛୁ ଆଉ ବହୁତ ଅସହାୟ ଆଉ ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ କରୁଛୁ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବାର ଅଛି ତ ଘର ଖଣ୍ଡେ ଦେଇ ଦିଅନ୍ତୁ। ଆଉ ଯେଉଁ ଭୋକ ଉପାସରେ ଏଇ ତିନି ଭଉଣୀ ରହୁଛନ୍ତି, ଅଭାବ ଯେଉଁ ରହୁଛି, ସେ ବର୍ଷା ହେଲା ବେଳକୁ ଘରେ ପାଣି ପଡ଼ୁଛି। ଗୋଟେ କଣରେ ଆମେ ତିନି ଭଉଣୀ ରହୁଛୁ। ବର୍ଷା ହେଉଛି, କୁଆଡ଼େ ବି ଯାଇ ବି ପାରୁନୁ କି ରୋଷେଇ ବି ହେଇପାରୁନି, ଖାଇ ବି ପାରୁନୁ କି ଶୋଇ ବି ପାରୁନୁ। ଏମିତି ଅସୁବିଧା ରହୁଛି।
ହଁ ଦର୍ଶକ ବନ୍ଧୁ, ମୁଁ ଛୋଟ ହୋଇଥିଲି, ବାପା ମା ଦୁଇ ଜଣ ଯାକ ଆରପାରିକୁ ଚାଲିଗଲେ। ଆଉ ସେଦିନରୁ ଆମ ପାଇଁ ଆମ ବଡ଼ ଭଉଣୀ ହିଁ ବାପା ମା। ମୋ ବଡ଼ ଭଉଣୀ ଆମକୁ ଛୋଟବେଳୁ ଲାଳନ ପାଳନ କରିଆସୁଛି। ନିଜ ପେଟକୁ ନ ଖାଇ ଆମ ଦୁଇ ଜଣଙ୍କ ପେଟରେ ଦାନା ଦେଉଛି। ଆଉ ଏ ତିନି ଭଉଣୀଙ୍କ ଦୁଃଖ ଯେ ନ କହିଲେ ସରେ। ଆମେ ଭଙ୍ଗା ଦଦରା ଘରେ ରହୁଛୁ, ଚାଳ ଫୁଟି ଖରା ପଡୁଛି, ଆଉ ବର୍ଷା ଟିକିଏ ହେଲେ ପାଣି ବି ବୋହୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଆଉ ମଝିଆ ଭଉଣୀଟି ଘରର ଆର୍ଥିକ ଅବସ୍ଥା ଦେଖି ପାଠପଢ଼ା ଛାଡ଼ି ଘରେ ଜଗି ରହି କାମ କରୁଛି। ଆଉ ଏ ତିନି ଭଉଣୀଙ୍କୁ ରାତି ହେଲେ ନିଦ ଆସେନି, କାହିଁକି ନା ଘରେ କବାଟ ଅଛି ନା ସୁରକ୍ଷା ରହିବା ପାଇଁ ଘର ଖଣ୍ଡିଏ ଅଛି। ପାଖରେ ସାହସ ଦେବା ଲାଗି ବାପା ମା ବି ନାହାନ୍ତି। କିଏ ବା ଆମର ସାହା ହେବ?
ଆରତୀ ଜେନା, ସଦାଶିବ ଜେନା। ବାପାଙ୍କର 4 ବର୍ଷ ହେଲା ଡେଥ୍ ହେଲାଣି, ମାଆଙ୍କର 5-6 ବର୍ଷ ହେଇଗଲାଣି। ଚଳିବା ପାଇଁ ବହୁତ କଷ୍ଟରେ ଚଳୁଛୁ ଆମେ। ଦିଦି ଏଭଳିଆ ଦୁଃଖ କଷ୍ଟ କରି ସେଠି ଖଟୁଛି, ଖରା ତରା ଯେଉଁ ଖରା ହେଉଛି, ଦୁଇ ଭଉଣୀକି ସେ ଏଇଖୁଣି ମଣିଷ କରୁଛି। ସେ ଏଇଖୁଣି ଯଦି ନଥାନ୍ତା, ଆମେ ଏଇଖୁଣି ଭାସି ଯାଇଥାନ୍ତୁ।
ଏ ହେଉଛି ଯାଜପୁର ପଣାସ ପଞ୍ଚାୟତ 9 ନମ୍ବର ୱାର୍ଡ ସଦାଶିବ ଜେନାଙ୍କ ଘରର ତିନି ଝିଅଙ୍କ କାହାଣୀ। ବଡ଼ ଭଉଣୀର କାନକୁ ଠିକ୍ସେ ଶୁଭୁନି, କିନ୍ତୁ ପରିବାର ପାଇଁ ସେ ଏକ ନର୍ସରୀରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ସେଠୁ ଦିନକୁ 250 ଟଙ୍କା ମଜୁରୀ ପାଇ ପରିବାର ଭରଣ ପୋଷଣ କରୁଛି। ଏ ସାନ ଭଉଣୀର ବି ପାଠ ପଢ଼ିବାକୁ ବହୁତ ଇଚ୍ଛା। ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ିପାରୁନି। ସେଇ ଭଙ୍ଗା ଦଦରା ଘରେ ବହି ଖଣ୍ଡିଏ ହାତରେ ଧରି ପାଠ ପଢ଼ିବାକୁ ସଂଘର୍ଷ କରୁଛି। ଏଣୁ ସରକାରଙ୍କୁ ଅନୁରୋଧ କରି କହୁଛନ୍ତି କି ଆମକୁ ଗୋଟେ ଘର ଦେଲେ ଆମେ ତିନି ଭଉଣୀ ସୁରକ୍ଷିତ ରହିବୁ, ନହେଲେ ଆମମାନଙ୍କ ଅବସ୍ଥା ଯେ କ'ଣ ହେବ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।